ଆଜି ଘାଗରବେଡା ପିଏଚସି ନିୟୁରେ ଜନ ଆରୋଗ୍ୟ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବଦିନୀ ମୋଦି ଅଧ୍ୟକ୍ଷ ଭାବେ ସଭାପତିତ୍ୱ କରିଥିଲେ। ରରୁଆଁ ସିଏଚ୍ସିର medical officer Doctor Dakshina Ranjan Tudu, pharmacist Alekh Patra, block programme officer Mihir Panigrahi, ଗୋଷ୍ଠୀ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରଘୁନାଥ ଗିରି, ସମସ୍ତ ଆଶା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ସମାଜସେବୀ ଦେବମିତ୍ର ପାଣିଗ୍ରାହୀ, ହାଇସ୍କୁଲର ଶିକ୍ଷକ ଉପସ୍ଥିତ ଥାଇ ପ୍ରଥମେ ବିଶ୍ୱ ମସ୍ତିଷ୍କଘାତ ଦିବସ ଉପରେ ସମାଜସେବୀ ଦେବମିତ୍ର ପାଣିଗ୍ରାହୀ ଏବଂ ରଘୁନାଥ ଗିରି ଆଲୋଚନା କରି ଗ୍ରାମ ଲୋକଙ୍କୁ ସଚେତନ କରିବାକୁ କହିଥିଲେ। ଏହାପରେ ରୋଗୀ ଆରୋଗ୍ୟ ସମିତି ଗଠନ କରାଯାଇଥିଲା। ଜାମୁତି ପିଏଚ୍ସିୟୁର କମିଟି ମଧ୍ୟ ଆଜି ଗଠନ କରାଗଲା। ଡକ୍ଟର ଟୁଡୁ କମିଟିର କାମ ସମ୍ପର୍କରେ ବୁଝାଇଥିଲେ। ଏହାପରେ ଆଜିର କାର୍ଯ୍ୟକ୍ରମ ସଙ୍ଗ କରାଯାଇଥିଲା।